ତେଜୁଛି ବିଜ୍ଞାପନ ବିବାଦ। ରାଉରକେଲାକୁ ବିମାନ ଉଡ଼ାଣ ନେଇ ତେଜିଲା ଶ୍ରେୟ ରାଜନୀତି। ରାଉରକେଲାକୁ ବିମାନ ସେବା ଯୋଗାଇ ଦେବା ନେଇ ଆଜି ଖବରକାଗଜରେ ବିଜ୍ଞାପନ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛି କେନ୍ଦ୍ରୀୟ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ। ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ମଧ୍ୟ ରହିଛି। କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, କେନ୍ଦ୍ର ଶିକ୍ଷା ତଥା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ଅବସରରେ ଧନ୍ୟବାଦ ଦେଇଛି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ। ଆଉ ଶେଷରେ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଇଛି। ଗତକାଲି ଭୁବନେଶ୍ୱରକୁ ରାଉରକେଲା ବିମାନ ସେବା ଆରମ୍ଭ ହୋଇଥିଲା, ଯେତେବେଳେ ବିଜ୍ଞାପନରେ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଥିଲା, ଯାହାକୁ ନେଇ ବିମାନ ସେବା ଉଦ୍ଘାଟନୀ ଅବସରରେ ବିବାଦ ଦେଖିବାକୁ ମିଳିଥିଲା। ଏବଂ ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ କହିଥିଲେ କି ଏହି ବିମାନ ସେବାରେ କେନ୍ଦ୍ରର ଅବଦାନ ରହିଛି, କିନ୍ତୁ ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନ ରହିବା ଠିକ୍ ହୋଇନି। କିନ୍ତୁ ଆଜି ରାଉରକେଲାକୁ ବିମାନ ସେବା ଯୋଗାଇ ଦିଆଯାଇଥିବା ନେଇ ଧନ୍ୟବାଦ ଦେଇଛି କେନ୍ଦ୍ରୀୟ ସଂସ୍ଥା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ, ଯାହାକି ଆଜିର ବିଜ୍ଞାପନକୁ ନେଇ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ବିଶାଳ ହୃଦୟ କଥା କହୁଥିବା ଧର୍ମେନ୍ଦ୍ରଙ୍କ ମହାନତା କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସଂସ୍କୃତିର ପ୍ରତୀକ ଭାବରେ ଲିଙ୍ଗରାଜ ମନ୍ଦିରର ଫଟୋ ଦେଇପାରିଥାନ୍ତେ ବୋଲି କହିଛନ୍ତି। ଆହୁରି ମଧ୍ୟ ଗତକାଲିର ଉଦ୍ଘାଟନୀ ସମାରୋହକୁ ନେଇ ଧର୍ମେନ୍ଦ୍ରଙ୍କ ଉପରେ ବର୍ଷିଛନ୍ତି ଅଶୋକ ପଣ୍ଡା।
କୁଆଡ଼େ ଯାଉଛି ସେ ବିଶାଳ ହୃଦୟ, କୁଆଡ଼େ ଯାଉଛି ସେ ଚିନ୍ତାଧାରା? କେବଳ ଫଟୋରେ ଖବରକାଗଜରେ ବାହାରିଗଲେ ହେଇଯାଉଛି, ନହେଲେ ଆମେ ହୀନମନ୍ୟତାକୁ ଆସିଗଲୁ। ଆଜି ଯେଉଁ ଖବରକାଗଜ ବାହାରିଛି ଆଡ଼ଭର୍ଟାଇଜମେଣ୍ଟ, ଯଦି ତାଙ୍କର ଆହୁରି ବିଶାଳ ହୃଦୟ ତାହେଲେ ମୁଖ୍ୟମନ୍ତ୍ରୀ ଫଟୋଟି ଦେଇଦେଲେନି। ଯେଉଁ କଥାଟି ଆମକୁ ସମାଲୋଚନା କରୁଥିଲେ ସେ କଥାଟିକି ସେଠି ପୂରଣ କରି ସେ ଅଭାବଟି ପୂରଣ କରିଦେଲେନି। ଯେଉଁଠି ଗୋଟିଏ ଐତିହ୍ୟ ନଗର, ମନ୍ଦିରମାଳି ନଗର, ଲିଙ୍ଗରାଜ ମନ୍ଦିର ଚିତ୍ରଟିଏ ଦେଲେନି। ପର୍ଯ୍ୟଟନ ବଢ଼ିଆ କଥା କହୁଛନ୍ତି, ମନ୍ଦିର ଫଟୋ ଟିକେ ଦେଲେନି, ସେପଟେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଚିତ୍ର ଦେଲେନି, ତାହେଲେ ଜଣା ପଡ଼ିଥାନ୍ତା ଯେ ଇଏ କେତେ ବଡ଼ ବିଶାଳ ହୃଦୟ। କହିବାର କଥା ହେଉଛି, ତୁମେ ଯେତେବେଳେ ଅନ୍ୟ ଉପରେ ଦୋଷାରୋପ କରୁଛ, ନିଜେ କ'ଣ କରିଛ ଅତୀତରେ ତାକୁ ଟିକେ ପଶ୍ଚାତଲୋକନ କର, ଅବଲୋକନ କର। ଯାହା କରିଛ ସେ କେତେ ଦୂର ଯୁକ୍ତିସଙ୍ଗତ ଥିଲା ଚିନ୍ତା କର। ମୁଖ୍ୟମନ୍ତ୍ରୀଙ୍କ ଉପରେ ହୀନମନ୍ୟତା କହୁଛ, ମୋତେ ତୁମେ ମାଇକ୍ ଦଉନାହ, ୟାଠୁ ବଳି ବଡ଼ କ'ଣ କଥା ହେଇପାରେ?
ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ତେଜିଲା ଶ୍ରେୟ ରାଜନୀତି, ରାଉରକେଲାକୁ ବିମାନ ଉଡ଼ାଣ ନେଇ ତେଜିଲା ଶ୍ରେୟ ରାଜନୀତି ଏବଂ ଯେଭଳି ଭାବରେ ଆପଣ ଦେଖନ୍ତୁ ମନ୍ତ୍ରୀ ଅଶୋକ ପଣ୍ଡା ବର୍ଷିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ, ଏ ଦିଗରେ ଭାରତୀୟ ଜନତା ପାର୍ଟିର କିଛି ପ୍ରତିକ୍ରିୟା, ପ୍ରାରମ୍ଭିକ ପ୍ରତିକ୍ରିୟା କିଛି ମିଳିପାରିଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯେତେବେଳେ ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ଚଳାଚଳ ଆରମ୍ଭ ହୋଇଥିଲା, ସେବେଠୁ ଗତକାଲିଠୁ ଦେଖିବେ ଏହାକୁ ନେଇ ଏକ ପ୍ରକାର ରାଜନୀତି ତେଜିଛି। କାହିଁକିନା ଯୋଉ ବିଜ୍ଞାପନ ଦିଆଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, ସେଥିରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନଥିବା, ଯାହାକୁ ନେଇ ମଧ୍ୟ ସରକାରଙ୍କ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଖିବେ ଏଇ ଘଟଣା ପରେ ଆଜି ମଧ୍ୟ ସିଧାସଳଖ ମଧ୍ୟ ଯିଏକି ରହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଏକାମ୍ର ବିଧାୟକ ରହିଛନ୍ତି ଅଶୋକ ପଣ୍ଡା, ସେ ମଧ୍ୟ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଯଦି ସୌଜନ୍ୟତା ଥିଲା, ଯଦି ମହାନତା କଥା କହୁଛନ୍ତି କେନ୍ଦ୍ରମନ୍ତ୍ରୀ, ତେବେ ଆଜି ଯୋଉ ବିଜ୍ଞାପନ ଦିଆଯାଇଛି କାହିଁକି ସେଥିରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସ୍ଥାନ ପାଇଲା ନାହିଁ, କାହିଁକି ସେଥିରେ ସଂସ୍କୃତିର ପ୍ରତୀକ ଭାବେ ଲିଙ୍ଗରାଜ ମନ୍ଦିରକୁ ମଧ୍ୟ ସ୍ଥାନ ଦିଆଗଲା ନାହିଁ, ଏଭଳି କଥା କହି ଯେତେବେଳେ ଟାର୍ଗେଟ କରୁଛନ୍ତି, ଦେଖନ୍ତୁ ବିଜେପି ମଧ୍ୟ ଏହାର ମଧ୍ୟ ସିଧା କାଉଣ୍ଟର କରିଛି। ଅର୍ଥାତ୍ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ସିଧାସଳଖ କହିଛନ୍ତି, ଏଇ ଯୋଉ ଯୁଦ୍ଧ ଆରମ୍ଭ କରୁଛନ୍ତି ରାଜ୍ୟ ସରକାର, ଯଦି ରାଜ୍ୟ ସରକାର ଏଭଳି ଯୁଦ୍ଧ ଦେଇ ଡାକରା ଦିଅନ୍ତି ତାହେଲେ ଆଗକୁ ମଧ୍ୟ କେନ୍ଦ୍ର ସରକାର ମୁକାବିଲା କରିବା ପାଇଁ ପ୍ରସ୍ତୁତ। କାରଣ ଏଇ ଯୋଉ ପରମ୍ପରା ଆରମ୍ଭ କରୁଛନ୍ତି ରାଜ୍ୟ ସରକାର, ସେ ଗତକାଲି ଦେଖିବେ କେନ୍ଦ୍ର ସରକାରଙ୍କର ମଧ୍ୟ ଅନେକ ଭୂମିକା ରହିଛି, କେନ୍ଦ୍ର ସରକାର ମଧ୍ୟ ଏଥିପାଇଁ ଅର୍ଥ ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ଗୋଟେ ନୈତିକତା ବା ମହାନତା ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ନା ଯୋଉ କେନ୍ଦ୍ର ସିଭିଲ ଆଭିଏସନ ମନ୍ତ୍ରୀଙ୍କ ଫଟୋ ଦେଇଛନ୍ତି। ଏଭଳି କହିବା ପରେ ଦେଖିବେ ଗୋଟେ ପ୍ରକାର ଆରୋପ ପ୍ରତ୍ୟାରୋପ ରାଜନୀତି ବର୍ତ୍ତମାନ ତେଜିଛି, ଗୋଟେ ପ୍ରକାର ଶ୍ରେୟ ନେବାକୁ ମଧ୍ୟ ଉଭୟ ଦଳ ମଧ୍ୟ ପ୍ରୟାସ କରୁଛନ୍ତି। କାରଣ ଦେଖିବେ ଗତକାଲି ଯେତେବେଳେ ଆରମ୍ଭ ହୋଇଥିଲା, ଯଦି ଆପଣ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଯିବେ ଆରମ୍ଭରୁ, ଗତକାଲି ଯେତେବେଳେ ଉଦ୍ଘାଟନ ସମାରୋହ ଥିଲା ଭୁବନେଶ୍ୱରରୁ, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଅଶୋକ ପଣ୍ଡା ଏବଂ ଯିଏକି ରହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଥିଲେ। କିନ୍ତୁ ଦେଖିବେ ତା ପୂର୍ବରୁ ଏକ ବୈଠକ, ଉଦ୍ଘାଟନୀ ସମାରୋହ ପୂର୍ବରୁ ଯୋଉ ବୈଠକ ହୋଇଥିଲା, ଯେଉଁଥିରେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏପଟରେ ଟୁକୁନି ସାହୁ ଥିଲେ, ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଧାୟକ ଅଶୋକ ପଣ୍ଡା ମଧ୍ୟ ଥିଲେ। ଏବଂ ସେହି ସମୟରୁ ହିଁ ଏଭଳି ଗୋଟେ ଆରୋପ ପ୍ରତ୍ୟାରୋପ ରାଜନୀତି ଦେଖିବାକୁ ମିଳିଥିଲା। କେନ୍ଦ୍ରମନ୍ତ୍ରୀ ସିଧାସଳଖ ଗୋଟେ ଟାର୍ଗେଟ କରିଥିଲେ ରାଜ୍ୟ ସରକାରଙ୍କୁ ଏବଂ ଯିଏ ଥିଲେ ଅଶୋକ ପଣ୍ଡା ବିଧାୟକ, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ସିଧାସଳଖ ମଧ୍ୟ କହିଥିଲେ ଯେ ବର୍ତ୍ତମାନ ଗୋଟେ ରାଜ୍ୟରେ ଯେଉଁଭଳି ଭାବେ ଘଟଣା ଘଟୁଛି, ଏଥିରେ ଯୋଉ ଗୋଟେ ସୌଜନ୍ୟତା ମଧ୍ୟ ଭୁଲି ଯାଉଛନ୍ତି ରାଜ୍ୟ ସରକାର ଏବଂ ସେଥିରେ ଦେଖିବେ ପ୍ରଧାନମନ୍ତ୍ରୀଙ୍କ ଫଟୋ ରହୁନାହିଁ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମଧ୍ୟ ଗୋଟେ ଧନ୍ୟବାଦ ପାଇଁ ମଧ୍ୟ ତାଙ୍କର ପ୍ରସ୍ତାବ ରହୁନାହିଁ। ଏଭଳି କହି ଦେଖିବେ କେନ୍ଦ୍ରମନ୍ତ୍ରୀ ସିଧାସଳଖ ମଧ୍ୟ ଟାର୍ଗେଟ କରିଥିଲେ। ଏଭଳି ଅନେକ କଥା ମଧ୍ୟ ଦେଖିବେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଗତକାଲି କହିଥିଲେ ଏବଂ ଦେଖିବେ ଯାହା ମଧ୍ୟ ଯୋଉ ବିଜ୍ଞାପନରେ ରହିନଥିଲା ତାହା ଏକ ସବୁ ସୀମା ମଧ୍ୟ ଟପି ଯାଇଥିଲା। କିନ୍ତୁ ଅନ୍ୟପଟେ ଦେଖିବେ ଆଜି ମଧ୍ୟ ଆଉ ଏକ ବିଜ୍ଞାପନ ମଧ୍ୟ ବାହାରିଛି ଯେ କେନ୍ଦ୍ରର ବିଭିନ୍ନ ସଂସ୍ଥା ଦ୍ୱାରା ମଧ୍ୟ ଦେଖିବେ ଯୋଉ ବିମାନ ଚଳାଚଳ ନେଇ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଇଛି ଏବଂ ଦେଖିବେ ରାଜ୍ୟ ସରକାରଙ୍କ ସହଯୋଗ ମଧ୍ୟ ପ୍ରଶଂସା କରାଯାଇଛି। କିନ୍ତୁ ଦେଖିବେ ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିଛି, ସେଥିରେ ଅନ୍ୟ କିଛି ମଧ୍ୟ କାହାରି ଫଟୋ ମଧ୍ୟ ନାହିଁ, ଯାହାକୁ ନେଇ ଦେଖିବେ ବିଜେଡି ମଧ୍ୟ ଆଜି ସିଧାସଳଖ ମଧ୍ୟ ଆରୋପ ଲଗାଇଛି। ଅର୍ଥାତ୍ ଯିଏକି ବିଧାୟକ ଅଶୋକ ପଣ୍ଡା ସେ ମଧ୍ୟ ସିଧାସଳଖ କେନ୍ଦ୍ର ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। କେଉଁଠି ନା କେଉଁଠି କୁହାଯାଉଛି ବର୍ତ୍ତମାନ ଯେତେବେଳେ ଗୋଟେ ନିର୍ବାଚନ ଆସୁଛି, ବର୍ତ୍ତମାନ ଦୁଇ ଦଳ ବର୍ତ୍ତମାନ ନିର୍ବାଚନ ମୁହାଁ ହେଲେଣି, ୟାର ଭିତରେ ଗୋଟେ ଆରୋପ ପ୍ରତ୍ୟାରୋପ ରାଜନୀତି ବର୍ତ୍ତମାନ ତେଜିଛି, ଗୋଟେ ଯୁଦ୍ଧଂ ଦେଇ ଡାକରା ମଧ୍ୟ ଦେଖିବେ।
ଏକ୍ଜାକ୍ଟଲି ଜାଣିବାକୁ ଚାହିଁବେ ଅଜେଶ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା ଜରିଆରେ ଶ୍ରେୟ ନେବାକୁ କୌଣସି ପ୍ରକାର ସୁଯୋଗକୁ ହାତଛଡ଼ା ଆଦୌ କରୁନାହାନ୍ତି ଏବଂ ଏ କଥା ଏପରି ସ୍ଥିତିରେ ଆଜିର ବିଜ୍ଞାପନ ଏବଂ ଆପଣ ଦେଖନ୍ତୁ ଗତକାଲିର ବିଜ୍ଞାପନ ମଧ୍ୟ ଦର୍ଶାଉଛି, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ତ ଇଏ ନିର୍ବାଚନରେ କିଭଳି ଲଢ଼େଇ ଗୋଟେ ଜୋରଦାର ହେବ?
ନିଶ୍ଚିତ ଭାବେ ଦେଖନ୍ତୁ ଏଇ ଘଟଣା ଏବେ ନୁହେଁ, ଆପଣ ଦେଖିବେ ଧାମନଗର ପଦ୍ମପୁର ଉପନିର୍ବାଚନ ସମୟରେ ମଧ୍ୟ ଉଭୟ ଦଳ ମଧ୍ୟ ମୁହାଁମୁହିଁ ହୋଇଥିଲେ, ବିଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ସାମ୍ନାସାମ୍ନି ହୋଇଥିଲେ, ଗୋଟେ ପ୍ରକାର ଆରୋପ ପ୍ରତ୍ୟାରୋପ ରାଜନୀତି ତେଜିଥିଲା, ବିଭିନ୍ନ ଗୋଟେ ପ୍ରସଙ୍ଗ ଭିତ୍ତିକ ଲଢେଇ, ଗୋଟେ ପଟେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଜବାବ ମାଗୁଥିଲେ, ଅନ୍ୟପଟେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଜବାବ ମାଗୁଥିଲେ, ଅନ୍ୟପଟେ କେନ୍ଦ୍ର ସରକାର ମଧ୍ୟ ତାର ଚିଠା ମଧ୍ୟ ରଖୁଥିଲେ, କେନ୍ଦ୍ରମନ୍ତ୍ରୀମାନେ ଆସି ତା ଚିଠା ମଧ୍ୟ ରଖୁଥିଲେ। ଦେଖିବେ ଏ ପରମ୍ପରା ଉପନିର୍ବାଚନ ସମୟରୁ ହିଁ ଆରମ୍ଭ ହୋଇଛି। ଏବେ ଦେଖିବେ ଗୋଟେ ନିର୍ବାଚନୀ ମୁଡ୍ ମଧ୍ୟ ଆରମ୍ଭ ହେଲାଣି। 2024 ନିର୍ବାଚନ ପୂର୍ବରୁ ଗୋଟେ ଆଗୁଆ ନିର୍ବାଚନକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ୟାର ଭିତରେ କେନ୍ଦ୍ର ନେତୃତ୍ୱ ମଧ୍ୟ ଡେରା ପକାଇଲେଣି, କେନ୍ଦ୍ର ନେତୃତ୍ୱ ମଧ୍ୟ ତୁହାକୁ ତୁହା ଗସ୍ତ କରୁଛନ୍ତି। ଅନ୍ୟପଟେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ତୁଫାନି ଗସ୍ତ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଜାରି ରହିଛି। କାହିଁକିନା ଗୋଟେ ରାଜନୈତିକ ଉଷ୍ମତା ମଧ୍ୟ ବର୍ତ୍ତମାନଠୁ ବାରି ହେଲାଣି। ୟାର ଭିତରେ ଦେଖିବେ ଉଭୟ ଉଭୟଙ୍କ ବିରୁଦ୍ଧରେ ଟିକେ ସ୍ୱରକୁ ମଧ୍ୟ ଶାଣିତ କରିଛନ୍ତି। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରାଜ୍ୟ ସରକାର ମଧ୍ୟ ସିଧାସଳଖ ଆରୋପ ଲଗାଉଛନ୍ତି ବିଭିନ୍ନ ପ୍ରସଙ୍ଗରେ। ଦିନକ ପୂର୍ବରୁ ଦେଖିବେ ଯୋଉ ମାଗଣା ଚାଉଳ ପ୍ରସଙ୍ଗରେ ସିଧାସଳଖ ମଧ୍ୟ ରାଜ୍ୟ ସରକାର ଜବାବ ମାଗିଥିଲେ କେନ୍ଦ୍ର ସରକାରଙ୍କୁ, କାହିଁକି ଗରିବ କଲ୍ୟାଣ ଯୋଜନାରେ ଚାଉଳ ବନ୍ଦ କଲେ। ଏବଂ ଦେଖିବେ କେନ୍ଦ୍ର ସରକାର ମଧ୍ୟ ସିଧାସଳଖ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସିଧାସଳଖ ମଧ୍ୟ ରାଜ୍ୟ ଉପରେ ଦୋଷ ଲଦିଥିଲେ, ଯୋଉ ବାହାବା ନଉଥିଲେ ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ, ଦୁଇ ମନ୍ତ୍ରୀ ମଧ୍ୟ ସିଧାସଳଖ ମଧ୍ୟ ରାଜ୍ୟ ସରକାରଙ୍କ ଉପରକୁ ମଧ୍ୟ ରାଜ୍ୟ ସରକାର କୋର୍ଟକୁ ବଲ୍ ଫିଙ୍ଗିଥିଲେ, କେନ୍ଦ୍ର ସରକାରଙ୍କ ଯୋଜନାରେ ରାଜ୍ୟ ସରକାର ବାହାବା ନଉଥିଲେ। ଏଇଭଳି ଦେଖିବେ ଗତକାଲି ବିଜ୍ଞାପନ, ଆଜି ବିଜ୍ଞାପନ, ତା ମଧ୍ୟ ଆଉ ଏକ ନମୁନା। ଦେଖିବେ ଏଇ ଭିତରେ ଦେଖିବେ ଉଭୟ ଉଭୟଙ୍କ ବିରୁଦ୍ଧରେ ଗୋଟେ ସ୍ୱରକୁ ଶାଣିତ କରିଛନ୍ତି। ପୂର୍ବରୁ ଯେଉଁ ଆଭିମୁଖ୍ୟ ଦେଖିବାକୁ ମିଳୁଥିଲା ଦେଖିବେ ଟିକେ ନରମ ସ୍ୱର ରହୁଥିଲା, କିନ୍ତୁ ଏବେ ସ୍ୱରକୁ ଉଭୟ ଦଳ ଶାଣିତ କରିଛନ୍ତି। ଅର୍ଥାତ୍ ରାଜ୍ୟ ସରକାରଙ୍କ ପ୍ରତିନିଧି ବା ବିଧାୟକ ମନ୍ତ୍ରୀମାନେ ସିଧାସଳଖ କେନ୍ଦ୍ର ଉପରକୁ ମଧ୍ୟ ବର୍ଷୁଛନ୍ତି, କେନ୍ଦ୍ର ସରକାରଙ୍କ ପ୍ରତିନିଧି ଭାବେ ମାନେ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ କୌଣସି ଗୁଣରେ ବି ଛାଡୁନାହାନ୍ତି। କେଉଁଠି ନା କେଉଁଠି ଗୋଟେ କୁହାଯାଇପାରିବ ଗୋଟେ ପଟେ ଯେତେବେଳେ ରାଜନୈତିକ ଉଷ୍ମତା ବର୍ତ୍ତମାନ ଗୋଟେ ବାରି ହେଉଛି, ରାଜନୈତିକ ପାଣିପାଗ ବର୍ତ୍ତମାନ ଗୋଟେ ଉଷ୍ମ ହେଉଛି ରାଜନୀତିରେ ରାଜ୍ୟରେ। ୟାର ଭିତରେ ଦେଖିବେ ଏଇ ଯୋଉ ଗୋଟେ ବିଜ୍ଞାପନ ଲଢେଇ ଅର୍ଥାତ୍ ଗୋଟେ ଶ୍ରେୟ ନେବାକୁ ମଧ୍ୟ ଉଭୟ ଦଳ ମଧ୍ୟ ପ୍ରୟାସ କରୁଛନ୍ତି। କାହିଁକିନା ଆଗକୁ ନିର୍ବାଚନ, ଆଗକୁ ମଧ୍ୟ ଦେଖିବେ ଅନେକ ପ୍ରସଙ୍ଗ ମଧ୍ୟ ରହିବ, ଅନେକ ଦେଖିବେ ଲୋକ ସମର୍ଥନ ବା ଜନସମର୍ଥନ ସାଉଁଟିବାକୁ ମଧ୍ୟ ଉଭୟ ମଧ୍ୟ ନିଜ ସରକାରଙ୍କ ଯୋଜନାକୁ ମଧ୍ୟ ଆୟୁଧ କରିବେ। ୟାର ଭିତରେ ଯେତେବେଳେ ଆଗକୁ ନିର୍ବାଚନ କଥା ଆସୁଛି, ଏପଟେ ହକି ବିଶ୍ୱକପକୁ ନେଇ ବର୍ତ୍ତମାନ ଗୋଟେ ଦେଖିବେ ରାଜ୍ୟ ସରକାର ମଧ୍ୟ ଗୋଟେ ଅନୁକମ୍ପା ସାଉଁଟିବାକୁ ମଧ୍ୟ ଲକ୍ଷ୍ୟ ରଖୁଛନ୍ତି।
ଅଜେଶ, ଯେତେବେଳେ ରାଉରକେଲାକୁ ବିମାନ ଉଡ଼ିଛି ଏବଂ ସେବା ଆରମ୍ଭରୁ ହିଁ ତେଜିଲା ଯେଉଁ ଶ୍ରେୟ ରାଜନୀତି ଦେଖିବାକୁ ମିଳିଛି, ଆଜିର ବିଜ୍ଞାପନ, ଗତକାଲିର ବିଜ୍ଞାପନ, ତାକୁ ନେଇକି ଆଗକୁ ଯେହେତୁ ନିର୍ବାଚନ ଅଛି, ଇଏ ଏ ପ୍ରକାର ଆରୋପ ପ୍ରତ୍ୟାରୋପ ଆହୁରି ସ୍ଥାନିତ ହୋଇପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ ଗତକାଲିଠୁ ଏବଂ ଆଜି ଭିତରେ ଯେଉଁଭଳି ଭାବେ ଦେଖିବେ ଗୋଟେ ରାଜନୈତିକ ପାଣିପାଗ ହୁଏତ ବଦଳିଛି। କାରଣ ଦେଖିବେ ଗୋଟେ କେନ୍ଦ୍ରମନ୍ତ୍ରୀ ଶାଣିତ ଢଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ଆଟାକ୍ କରିଥିଲେ। ଅପରାଜିତା ଷଡ଼ଙ୍ଗୀ ଯିଏ ଭୁବନେଶ୍ୱର ସାଂସଦ, ସେ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ କଡ଼ା ସମାଲୋଚନା ମଧ୍ୟ କରିଥିଲେ। ଏବଂ ରାଜ୍ୟ ସରକାରଙ୍କ ପ୍ରତିନିଧି ଭାବେ ଦେଖିବେ ମନ୍ତ୍ରୀ ଟୁକୁନି ସାହୁଙ୍କ କଥା କୁହନ୍ତୁ, ଅଶୋକ ପଣ୍ଡା କୁହନ୍ତୁ, ସିଏ ମଧ୍ୟ ଅତି ଚାଲାକିର ସହ ମଧ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ସମାଲୋଚନା କରିଥିଲେ। ଏବଂ ଆଜି ଦେଖିବେ ମନ୍ତ୍ରୀ ଅଶୋକ ପଣ୍ଡା ସିଧାସଳଖ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି।
ଏପରିକି ପୂର୍ବ କଥା ମଧ୍ୟ ମନେ ପକାଉଛନ୍ତି ଯେ କି କେନ୍ଦ୍ରୀୟ ବିଦ୍ୟାଳୟ ସମୟରେ ଗୋଟେ ଉଦ୍ଘାଟନ ଉତ୍ସବକୁ ମଧ୍ୟ ତାଙ୍କୁ ଡକାଯାଇନଥିଲା, ଯେ କି ସ୍ଥାନୀୟ ବିଧାୟକ ବା ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ସେତେବେଳେ ମଧ୍ୟ ମନ୍ତ୍ରୀ ମଧ୍ୟ ସଂସ୍କୃତି ମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ଡକାଯାଇନଥିଲା। ଅର୍ଥାତ୍ ପୂର୍ବ କଥା ମନେ ପକାଇ ବର୍ତ୍ତମାନ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଅର୍ଥାତ୍ କୁହାଯାଇପାରିବ ଏଇ ଯୋଉ ଲଢେଇ ବର୍ତ୍ତମାନ ଆରମ୍ଭ ହୋଇଛି, ଆରୋପ ପ୍ରତ୍ୟାରୋପ ଲଢେଇ, ଗୋଟେ ଶ୍ରେୟ ରାଜନୀତି, ଏ ଆଗକୁ ମଧ୍ୟ ଭିନ୍ନ ମୋଡ଼ ନେଇପାରେ, ଆଗକୁ ମଧ୍ୟ ଅଧିକ ଶାଣିତ ମଧ୍ୟ ହୋଇପାରେ। ଉଭୟ ଉଭୟଙ୍କ ବିରୁଦ୍ଧରେ ଅଧିକ ସ୍ୱରକୁ ମଧ୍ୟ ଶାଣିତ କରିପାରନ୍ତି। କାରଣ ଗତକାଲି ଏବଂ ଆଜିର ଘଟଣାବଳୀକୁ ଆପଣ ଯଦି ଦେଖିବେ, ତାହା ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ ବାରି ହେଉଛି। କାରଣ ଆଗକୁ ଯେହେତୁ ନିର୍ବାଚନ ରହିଛି, କେହି ବି ହାତଛଡା କରିବାକୁ ଚାହୁଁନାହାନ୍ତି କୌଣସି ମୁହୂର୍ତ୍ତକୁ ବି, କାରଣ ଉଭୟ ଉଭୟଙ୍କ ଶ୍ରେୟ ନେବାକୁ ଚାହୁଁଛନ୍ତି। ରାଜ୍ୟ ସରକାର ଯାହା।
ଆଗକୁ ଯେହେତୁ ସାଧାରଣ ନିର୍ବାଚନ ରହିଛି, ଶ୍ରେୟ କେହି ବି ଛାଡ଼ିବା ମୁଡ୍ରେ ନାହାନ୍ତି। ଏ ପ୍ରକାର ଆରୋପ ପ୍ରତ୍ୟାରୋପ ଆଗକୁ ମଧ୍ୟ ଆହୁରି ସ୍ଥାନିତ ହୋଇପାରେ ଏବଂ ଆମେ ଦେଖିଲୁ ଗତକାଲିର ବିଜ୍ଞାପନ ଏବଂ ଆଜିର ବିଜ୍ଞାପନ, ଏହାକୁ ନେଇକି ଆରୋପ ପ୍ରତ୍ୟାରୋପ ଲାଗି ରହିଛି, ପ୍ରତିକ୍ରିୟା ମଧ୍ୟ ଆସୁଛି। ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ। ଉତ୍ତରାଖଣ୍ଡର।